ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଅବିକା ସକାଳ 7ଟା ହେଇଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଏଇଟା ଅବିକା ମୁଁ ସକାଳୁ, ଛୁଆ ଶୋଇଛନ୍ତି, ଉଠିନାହାନ୍ତି, ସ୍କୁଲ ଆଜି ଯିବେନି, ସେଇପାଇଁ ଶୋଇଛନ୍ତି। ମୁଁ ଏଠି ଘର କ୍ଲିନ୍ କରୁଛି। କାଲି ବହୁତ ବ୍ୟସ୍ତରେ ଥିଲି, 2ଟାରୁ ପୁରା ରାତି 10ଟା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଅନ୍ଧୁ ହୋଇଯାଇଥିଲା ଘର। ତାକୁ ସବୁ ପହଁରାରେ ଝାଡ଼ୁଛି, ପୁରା ପୁରା କ୍ଲିନ୍ କରୁଛି। ତାପରେ ଘର ଓଳେଇକି ତାକୁ ଭଲସେ ପୋଛୁଛି। କାଲି ପୁରା ଘର ସବୁ ବେଡ଼୍ ଫେଡ଼୍ ଯେଉଁ ତଳ ସବୁ ୱାଲ୍ ଗୁଡ଼ା ସବୁ ସଫା କରିଥିଲି। ଦେଖନ୍ତୁ, ଏଠି କେତେ ସବୁ ପଡ଼ିଛି, ସବୁ ଚେୟାରରେ ସବୁ ସଜାଡ଼ି ଥୋଇଥିଲି। କାଲି ନୂଆ କବୋର୍ଡ଼ଟା ଯେଉଁ ଆଣିଛି, ସେଇଥିପାଇଁକା କାଲି ଟିକେ ଅଧିକା କାମ ପ୍ରେସର୍ ଥିଲା, ଆଉ ଭିଡ଼ିଓ କରିପାରିଲିନି। ଆଜି ସକାଳୁ ପୁରା ଘର ଭଲସେ ଓଳେଇକି ପୁରା ପୋଛୁଛି, ପାଣି ବାଲ୍ଟିରେ ଆଣି ପୋଛିବି। ତାପରେ ଛୁଆ ଶୋଇଛନ୍ତି, ଝିଅ ଉଠିକି ଅନେଇଛି, ଦେଖୁଛି କାମ ମୋର। ଆଉ ଇଏ ଦୋକାନକୁ ପଳେଇଲେଣି। ମୁଁ ଏଠି ସବୁ ଝାଡ଼ୁ କରୁଛି ଭଲସେ ମୋ ରୁମ୍ଟା ପୁରା ଡିପ୍ କ୍ଲିନ୍ ପୁରା କାଲି ରାତିରେ ଅଧା କରିଦେଇଥିଲି, କାଲି ଅଧା କରିଦେଇଥିଲି, ଆଉ ଯାହା ଥିଲା ଏବେ ସକାଳୁ ଡିପ୍ କ୍ଲିନ୍ ପୁରା ହେଇଗଲା ରୁମ୍। ତାପରେ ରୋଷେଇ ଘର ହେରିକା ଯିବି, ଓଳେଇବି। ଏଠି ସବୁ ସଜାଡ଼ିକି ରଖୁଛି। ଏଠି ଡ୍ରେସିଂ ଟେବୁଲ୍ ମିରର୍ ପୁରା ଦାଗ ହେଇଯାଇଛି, ତାକୁ ପୁରା ଡ୍ରେସିଂ ଟେବୁଲ୍ ମିରର୍ଟା ସବୁ ପୋଛୁଛି ପୁରା ଭଲସେ। କାଲି ଝାଡ଼ି ଝୁଡ଼ିକି ସବୁ ପକେଇଥିଲି ତା ଦେହରେ ଭଲ ପେପର୍, ତା ଦେହରେ ସବୁ ଝାଡ଼ି ସବୁ ପୋଛିକି ରଖୁଛି। ଟୁଲ୍ଟାକୁ ଖଟ ଉପରେ ରଖିଥିଲି, ଓଳେଇବାକୁ ଅସୁବିଧା ହେଉଛି ପୋଛିବା ପାଇଁକା। ଏଠି ବାଲ୍ଟିରେ ପାଣି ଆଣିଛି, ପୋଛୁଛି। ଏଠି ମୋ ଝିଅ ତା ବହିପତ୍ର ସେ କବର୍ଡ଼ ଭିତରୁ ବାହାର କରୁଛି, ବହି ଖାତା ନେଇକି ବସିବ ଲେଖିବ ବୋଲି। ଏଠି ମୁଁ ଭଲସେ ଘରକୁ ପୁରା ଡିପ୍ କ୍ଲିନ୍ କରିଦେଉଛି ପୋଛିକି। ଆଉ ଜାଣିଥିବେ ତ, ସପ୍ତାହକୁ 2-3 ଥର ଭଲସେ ଡିପ୍ କ୍ଲିନ୍ ନ କଲେ ଭଲ ଲାଗିବନି, ସେଥିପାଇଁ ଭଲସେ ପୋଛି ଦେଉଛି। କାଲି ରାତିରେ ବି ପୋଛିଥିଲି, ଘର ଝଡ଼ାଝଡ଼ି କରୁଥିଲି, ଆଉ ସକାଳୁ ପୁଣି ଆଉ ଥରେ ପୋଛୁଛି। ଖାଲି 10ଟା ରାତିରେ ସରିଲା। ଏଠି ଗଡ଼ରେଜଟା ବି ମୋର ବହୁତ ଧୂଳି ଜମିଥିଲା, ତାକୁ ବି ପୁରା ଓଦା କନାରେ ଭଲସେ ଚିପୁଡ଼ିକି ତାକୁ ପୋଛୁଛି, ପୋଛା ମାରୁଛି। ଏଇ ତାପରେ ଡେରି ହେଲାଣି, ସେତେବେଳକୁ 8ଟା ହେଲାଣି। ଆପଣମାନଙ୍କୁ ସ୍ପିଡ଼ି କରିଦେଇଛି କାମ ଗୁଡ଼ା, ସେଥିପାଇଁ ଜାଣିପାରୁନାହାନ୍ତି, ବହୁତ କମ୍ ସମୟ ଜଣାପଡ଼ୁଥିବ, କିନ୍ତୁ ପୁରା 8ଟା ପରେ ହେଲାଣି। ମୁଁ ଗାଧେଇନି, ଡେରି 5:30ଟାରୁ ନିଦ ଭାଙ୍ଗିଲାଣି, ହେଲେ ଉଠିବାକୁ ଇଚ୍ଛା ହେଉନି ଥଣ୍ଡା ସକାଶେ। ଠିକ୍ 6:30 7ଟା ବେଳକୁ ବେଡ଼୍ ଛାଡ଼ିଲି। ଉଠିକି ଏତିକ କାମ ସବୁ, ଘରଟା ଏ ମୋ ରୁମ୍ଟା ପୁରା କ୍ଲିନ୍ କରିସାରିଲା ପରେ ଯିବି ରୋଷେଇ ଘର, ବାରଣ୍ଡା ସବୁ, ତାକୁ ସେଠୁ ଝାଡ଼ୁ ମାରିବି। ଏଠି ଭଲସେ ପୁରା ବଢ଼ିଆ ସେ ପୋଛି ଦେଉଛି। କାଲି ରାତିରେ 2ଥର ପୋଛିଥିଲି, ପୁଣି ସକାଳୁ ପୋଛିଲି, କାହିଁକିନା ଘର ପୁରା ବାଲିଆ ବାଲିଆ ଲାଗୁଥିଲା, ଝଡ଼ା ହେଇଥିଲା, ଧୂଳି ସବୁ ପଡ଼ିଥିଲା ନା, ସେଥିପାଇଁ ବହୁତ ବାଲିଆ ବାଲିଆ ଲାଗୁଥିଲା, ଭଲ ଲାଗୁନଥିଲା। ପୁରା ଡିପ୍ କ୍ଲିନ୍ କରିଦେବ, ଘର ସଜେଇଦେବ, ବଢ଼ିଆ ସୁନ୍ଦର ଲାଗେ ଘର। ଚେୟାର ପାଖରେ ସବୁ ସାର୍ଟ ପ୍ୟାଣ୍ଟ ପଡ଼ୁଥିଲା ଏଠି ସେଠି, ଛୁଆ ସାର୍ଟ ପ୍ୟାଣ୍ଟ ତା ବାପା ପକା ଇଏ ସବୁ ପକା ଥୋଇ ଦିଅନ୍ତି। ମୁଁ ସେଥିପାଇଁ ସେ କବୋର୍ଡ଼ଟା କିଣିଛି, ତା ଦେହରେ ବହି ଖାତା ବ୍ୟାଗ୍ ସବୁ ହୁଏ। ସେ ଖୋଲା ର୍ୟାକ୍ରେ ସବୁ ଥୁଆ ହେଉଥିଲା, ମାନେ ମେସି ଦେଖାଯାଉଥିଲା, ସେଥିପାଇଁ ଏଠି ଡୋର୍ଟା ବି ପୋଛି ଦେଉଛି, ମୋର ଧୂଳି ହେଇଯାଇଛି, ତାକୁ ବି ପୋଛିକି ପୁରା କ୍ଲିନ୍ କରିଦେଉଛି ଓଦା କନାରେ। ତାପରେ ଏଇ ବାରଣ୍ଡାଟା ଝାଡ଼ୁ ମାରିକି ଅଳିଆ ଗୁଡ଼ା ସବୁ ନେଉଛି। ଏଇ ବାରଣ୍ଡାଟା ଦୁଆର ପୁରା ପୋଛିଦେବି, ପୁରା ପୁରା ପୋଛା କରିଦେବି। ସେଠି 2ଟା ଟେଡ଼ି ଥୁଆ ହେଇଛି, ବହୁତ ମେସି ହେଇଛି, ତାକୁ ମେସି ହେଇଛି, ତାକୁ ଫୋପାଡ଼ି ଦେବି ପୁରୁଣା ଇଏ ଗୁଡ଼ାକ। ଏଠି ପୁରା ପିଣ୍ଡାଟାକୁ ପୁରା ବଢ଼ିଆ ସେ କ୍ଲିନ୍ କରିଦେଉଛି ଏପଟକୁ ପୋଛିକିନି ତାକୁ ଓଳେଇକି। ସେଠି ଦେଖନ୍ତୁ ଅଳିଆ ଥୋଇଛି, ତାକୁ ପକେଇବି। ଏ ପୁରା ପିଣ୍ଡାଟା ପୁରା ଏ ସାଇଡ଼୍ଟା ପୁରା ମୋ ସାଇଡ଼୍ ରୁମ୍ ପାଖରୁ ପୁରା ଝରକା ପର୍ଯ୍ୟନ୍ତ ପୁରା କ୍ଲିନ୍ କରିଦେଲି। ବାଥରୁମ୍ ଆଡ଼କୁ ପୋଛିଦେବି ପୁରା ବଢ଼ିଆ ସେ। କେତେ ଅଳିଆ ଏଇ ସାଇଡ଼୍ରେ ବି ଥୁଆ ହେଇଛି। ଏଠି ରୋଷେଇ ଘର ଆସିଗଲି କ୍ଲିନ୍ କରିବା ପାଇଁ, ଝାଡ଼ୁ କରିବା ପାଇଁ। ରୋଷେଇ ଘର ଏଠି ସବୁ ଓଳେଇକି ଝାଡ଼ୁ ମାରିଦେଉଛି। ବାସି ଘର ତ ବାସି ସମସ୍ତଙ୍କ ଘରେ ଥାଏ, ବାସି ଘର ଝାଡ଼ୁ ମରା ହୁଏ, ନହେଲେ ହେବନି, ଭଲ ନୁହଁ, ଲକ୍ଷ୍ମୀ ଠାକୁରାଣୀ ରାଗିବେ। ସେଥିପାଇଁକା ସବୁ ଘର ସବୁ ସକାଳୁ ଆଗ କ୍ଲିନ୍ ଝାଡ଼ୁ ମାରିଦେଉଛି। ଏଇଟା ଡାଇନିଂ ହଲ୍ଟା, ତାକୁ ବି ଝାଡ଼ୁ ମାରୁଛି। ତାପରେ ବାରଣ୍ଡାଟା, ବାରଣ୍ଡା ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା, ସେପଟଟା ତ ମୋ ସେପଟଟା ସରିଗଲା, ତାକୁ ପୋଛିଦେଲି। ଏପଟଟା ଖାଲି ଏମିତି ଝାଡ଼ୁ ମାରିଦେଉଛି। ଡେରି ହେଲାଣି, 8:30 ପରେ ହେଇଗଲାଣି। ଏଠି ମୁଁ ଗାଧେଇବି, ପୁଣି ଚାହା କରିବି ୟାଙ୍କ ପାଇଁ। ଏଠି ଦେଖନ୍ତୁ, ଏଠି ସବୁ କେତେ ଅଳିଆ ସବୁ ବାହାରିଛି ଦେଖନ୍ତୁ। ତାପରେ ଏଠି ସବୁ ଅଳିଆ ଗଦେଇଛି, ସେ ଅଳିଆ ତିକ ସବୁ ସେଠୁ ସେଠୁ ଆଣିକିନି ଏପଟେ ଥୋଇ ସବୁ ଯାକ ନେଇକି ଫୋପାଡ଼ି ଦେବି, ଅଳିଆ ଗୁଡ଼ା ସବୁ ଉଠେଇ ନେବି। ସବୁ ଗଞ୍ଜି ପଡ଼ିଛି ଗୋଡ଼ ପୋଛା ହେବା ପାଇଁ, ମଝିରେ ମଝିରେ ଗୋଟେ ଗୋଟେ ପିଣ୍ଡାରେ ଗୋଡ଼ ପୋଛିକି ଯିବା ଆସିବା କରିବା ପାଇଁ।
ଦେଖନ୍ତୁ କେତେ ମାନେ ପୁରା ସକାଳୁ କେତେ ବିଜିରେ ବିଜି ସେଡ୍ୟୁଲ୍ ଚାଲିଛି ଆଜି। ସରିଗଲା ଏଠି। ତାପରେ ସବୁ ସରିଲା ପରେ ଏଠି ବେସିନ୍ଟାକୁ ବି ମୁଁ ସଫା କରୁଛି, ବ୍ରସ୍ ମାରୁଛି। ପୁରା ବହୁତ ମେସି ହେଇଥିଲା, କାହିଁକିନା ସଫା ହେଉନଥିଲା। କେଉଁ ଦିନଠୁ ମୁଁ ସଫା କରୁନଥିଲି, ଟିକେ ଅଳସୁଆ ଟାଇପ୍ର ରହୁଥିଲି, ଦେହଟା ଭଲ ଲାଗୁନଥିଲା। ଟିକେ ଅଳସୁଆ ଟାଇପ୍ର ହେଲେ କାମ ସବୁ ପଡ଼ିଯାଉଛି ଏମିତି ମେସି ହେଇକିନି। ତାକୁ ସେଇଠୁ ଭଲସେ ଡିପ୍ କ୍ଲିନ୍ ପୁରା ବେସିନ୍ଟାକୁ ସଫା କରିକିନି ଯିବି ଗାଧୋଇବା ପାଇଁକା। ଯାହା କୁହନ୍ତି, ବେସିନ୍ ପୁରା ମେସି ହେଇଥିଲା। ଏଠି ମୁଁ ଗାଧୋଇବା ପାଇଁକା ଯିବାରି ଆକୁ କ୍ଲିନ୍ କରିଦେଇକି ପିଣ୍ଡାଟା ଯେଉଁ ପାଣି ଢାଳିଥିବି, ବେସିନ୍ ଧୋଇଥିବି, ତାକୁ
କୋଉଠି ଥବ ମୋ ଖଟ ତଳେ ଗୋଟେ ଇଏ ତଟିଆ। ମୁଁ ଗୁଡ୍ ମର୍ଣ୍ଣିଂ। ମୁଁ ଗାଧୋଇ ସାରିଲିଣି। ଗାଧେଇକି ପୂଜା ସରିଲା, ଚା କରିକି ଆଣିକି ଥୋଇଛି। ଦୋକାନକୁ ଚା ବି ଦେଇ ସାରିଲିଣି। ଫେସ୍ରେ କିଛି ମଇଶ୍ଚରାଇଜର୍ ଲଗେଇନାହିଁ। ବେଡ଼୍ ଦେଖନ୍ତୁ, କ୍ଲିନ୍ ହେଇନାହିଁ। ପୁଅ ଶୋଇଛି, ଉଠୁନାହିଁ। 9:30 ହେଲାଣି, ଉଠୁନାହିଁ। ସବୁ ପଡ଼ିଛି ଖାଲି ତଳ ପୁରା ଘର ପୁରା ପୋଛା ହେଲା ଆଜି ଭଲସେ ପୁରା। କାଲି ଘର ସବୁ ଝଡ଼ାଝଡ଼ି କରିଥିଲି ଉପର ସବୁ। କାଲି ଆଉ ବ୍ଲଗ୍ ତ କରିନଥିଲି। 4ଟା ବେଳେ କାଲି ଏଇଟା ସବୁ ସଫା କରିଥିଲି। ମୁଁ ପୁରା ରୁମ୍ଟା ଦେଖେଇଦେବି କାମ ସରିଲେ ପୁରା ରୁମ୍ଟା। ଆସି ଯେଉଁ ଦେଖିଲେ ପର୍ପଲ୍ କଲର୍ ଯେଉଁ ଗଡ଼ରେଜ୍ ଭଳିଆ ଯେଉଁ କବର୍ଡ଼ଟା ଥୁଆ ହେଇଛି, ସେଇଟା ନୂଆଟା ନେଟ୍ରେ ଯେଉଁ ମଗେଇଥିଲି ଅନଲାଇନ୍ରେ, ସେଇଟା କାଲି ଆସିଛି, ଗତକାଲି। ତା ଦେହରେ ସବୁ ସେଟ୍ କରିଦେଇଛି। ଆଉ କ'ଣ ସବୁ ରହିଛି ସେଟ୍ ହେବ ତା ଭିତରେ। ଟିକେ ଚାହା ପିଇଦିଏ, ତାପରେ ତାକୁ ଡାକିବି। ବେଡ଼୍ଟା ବି କ୍ଲିନ୍ କରିବି, ବେଡ଼୍ କ୍ଲିନ୍ ହେଇନି ପୁରା। ଆଜି ଘର ପୁରା ପୁରା କ୍ଲିନ୍ ହେଇଗଲେ କେତେ ଭଲ ଲାଗେ, ଆରାମ ଲାଗେ କ୍ଲିନ୍ ଘର କ୍ଲିନ୍ ରହିଲେ। ଚାଲନ୍ତୁ, ମୁଁ ଚାହା ପିଇଦିଏ। ଆଜି ବହୁତ ଲେଟ୍ ହେଲାଣି। ସବୁ ଡ୍ରେସିଂ ଟେବୁଲ୍ ସବୁ ପୋଛା ପୋଛି କାଲି ତ ଅଧା ସାରି ଦେଇଥିଲି। ଆଜି ଥିଲା ଡ୍ରେସିଂ ଟେବୁଲ୍ଟା ପୋଛା ହେଇନଥିଲା, ପୋଛିଥିଲି। ଉପର ମିରର ଗୁଡ଼ାକ ଦାଗ ହେଇଯାଇଥିଲା। ଘର ପୁରା ପୋଛା ହେଇଗଲା ଭଲସେ। କାଲି ରାତିରେ ବି ପୋଛିଥିଲି ଝାଡ଼ି ସାରିଲା ପରେ, ପୁଣି ଅବିକା ପୋଛା ହେଇଗଲା ସକାଳେ। ଆରାମ ମାନେ ଭଲ ଲାଗିବ ଟିକେ। ଚାହା ପିଇଦିଏ, ତାପରେ ପଛରେ ମିଶିବି, କଥା ହେବି।
ଘର ତ ଆଜି କ୍ଲିନ୍ କରିବାରେ ଗଲା। ବାସନ ଯାଇ ମେଞ୍ଚାଏ ରୋଷେଇ ଘରେ ବହୁତ ପଡ଼ିଥିଲା, ତାକୁ କ୍ଲିନ୍ କରି ଆଉ ଭିଡ଼ିଓ କରିନି। ସମସ୍ତେ ସବୁବେଳେ ଖାଲି କମେଣ୍ଟ କରିବେ, ଖାଲି ଏଇ ବାସନ ମଜା ଦେଖାଉଛେ, ସେଥିପାଇଁ ବାସନ ମଜା ବେଶୀ ଆଉ ଦେଖାଉନି। ଆଉ ପଖାଳ ଛୁଆଙ୍କୁ ଖୋଇଦେଲି ମିକ୍ସଚର୍ ଚଟଣି କରିକିରି। ଅଇଁଠା ପୋଛୁଥିଲି, ଆଳୁ ଆଉ ପିଆଜ ରସୁଣ ଆଣି ଥୋଇଛି। କହୁଥିଲେ ଚିକେନ୍ ଆଣିବେ ବୋଲି, ଦେଖିଲା ବେଳକୁ କ'ଣ ମଟନ୍ କହୁଛନ୍ତି ନେଇକି ଯାଉଛି ବୋଲି। ଯାଉଛି ରସୁଣ ଛଡ଼େଇବି, ମସଲା ବାଟିକି ରଖିଲେ। ଆସି 12ଟା ବାଜିଲାଣି, 12ଟା, ହଁ, 12ଟା 15 ହେଲାଣି। ଯାଉଛି ରସୁଣ ହେରିକା ଛଡ଼େଇବି, ଆଳୁ ଫାଳୁ କାଟିଦେବି, ମଟନ୍ ଆଣିଲେ ତରକାରୀ ହେବ। ଆପଣମାନଙ୍କୁ ଗୋଟେ ମାନେ କହୁଥିଲି ଯେଉଁ ଫ୍ଲିପକାର୍ଟରେ ମଗେଇଛି କବୋର୍ଡ଼ଟା ଗୋଟେ, ତା ଦେହରେ କଭର୍ ଅଛି, ସେଇଟା ମୁଁ ଦେଖେଇବି। ଘର ପୁରା କ୍ଲିନ୍ ହେଇଯାଇଛି। ଏଇ ଯେଉଁ ଇଏ ଅଳିଆ ସବୁ ପଡ଼ିଥିଲା, କାଲି ରାତିରେ ମୁଁ ସବୁ କ୍ଲିନ୍ କରିଛି 4ଟା ବେଳେ, ଆଉ ଭିଡ଼ିଓ କରିନଥିଲି। ଏତେ ବ୍ୟସ୍ତ ଥିଲି, ମାନେ ଘରେ କେଉଁଠି ଗୋଡ଼ ରଖିବାକୁ ଜାଗା ନଥିଲା ବି, ଏତେ ଗଦା ହେଇଥିଲା ସବୁଆଡ଼େ, ଖଟ ଉପର ତଳ, ମାନେ କେଉଁଠି ମାନେ ଗୋଡ଼ ରଖିବାକୁ ଜାଗା ନଥିଲା। କେମିତି ତାକୁ ସଜାଡ଼ିବି ବୋଲି ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। କାଲି ଦିନ 2ଟା 2:30 ବେଳୁ ଲାଗିଛି, ପୁରା ଏକାଥରେ ସଇଲା ରାତି 10ଟାରେ ଘର କ୍ଲିନ୍ କରିବା। ପୁରା ଡିପ୍ କ୍ଲିନ୍ ହେଇଗଲା। ଡ୍ରେସିଂ ଟେବୁଲ୍ ମୋର ଏଠି ଖଟ ସାମ୍ନାରେ ଥିଲା, ତାକୁ ବି ଚେଞ୍ଜ କରିଦେଇଛି, ଦେଖେଇ ଦେଉଛି, ରହିଥାଉ। ଏଇ ସେଇଟା ସେଇ ପର୍ପଲ୍ କଲର୍ଟା ସେଇଟା ଆଣିଛି। ସେଠି ବେଡ଼୍ କରରେ ରଖିଥିଲି ଡ୍ରେସିଂ ଟେବୁଲ୍, ସେଇଟା ଆଣିଛି। ଆଉ ଗଡ଼ରେଜଟା ଏଇ ସିଧାରେ ରହିଲା, ଗଡ଼ରେଜଟା ଏଇ ସିଧାରେ ରହିଲା। ସେଠି ଡ୍ରେସିଂ ସେଇ କବୋର୍ଡ଼ଟା, ତା ଦେହରେ ଚେନ୍ କବ୍ ଦେଇଛି, ଚେନ୍ଟାକୁ ଖୋଲିକିନି ଇଏ କରିବ, ତା ଭିତରେ ସବୁ ଜିନିଷ ରହିବ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଠି ଗୋଟେ ଚେନ୍, ଏଠି ଗୋଟେ ଚେନ୍ ଦେଇଛି, ଆଉ ଏଠି ଗୋଟେ ଚେନ୍ ଦେଇଛି, ଆଉ ଏପଟ ସାଇଡ଼୍ରେ ଗୋଟେ ଚେନ୍ ଦେଇଛି। ଏସବୁ ପାର୍ଟ ପାର୍ଟ ଖୋଲିବ। ଆଗ ଏପଟ ସାଇଡ଼୍ଟା ଦେଖେଇ ଦେଉଛି। ଡେଲି ପିନ୍ଧା ଜିନିଷ ସବୁ ୟୁଜ୍, ଡେଲି ୟୁଜ୍ ଜିନିଷ ଥୁଆ ହେଇଛି। ଏଠି ଛୁଆଙ୍କର ବ୍ୟାଗ୍, କରରେ ବେଲ୍ଟ, I card, tie. ଏଠି ଆଙ୍କର ଗଞ୍ଜି ଆଉ ଗାମୁଛା ସବୁ ହ୍ୟାଙ୍ଗରରେ ଟାଙ୍ଗି ଦେଇଛି ଭାଙ୍ଗିକିନି। ଏଇଟା ଦେଇଛି, ଏଇଟା ମୋଡ଼ିକିନି ଏମିତି ଫୋଲ୍ଡ କରିକିବ, ଏଇଟା ଫୋଲ୍ଡ କରିକିନି ଏଇଟା ଏମିତି ବାନ୍ଧିଦେବ। ତାର ଦେଇଛି ଏଇଠି, ଏଇଟା ଏମିତି ମୋଡ଼ିକିନି ତା ଦେହରେ ଲଗେଇଦେବ, ଲାଗିକି ରହିବ। ତାପରେ ଏଠି ଦେଖନ୍ତୁ, ଏପଟେ ସବୁ ମେକଅପ୍ର ପ୍ରଡ଼କ୍ଟ ସବୁ ରହିଛି। ଏପଟେ ଇୟରିଂ, ଯେଉଁ ସବୁ ମେକଅପ୍ ପ୍ରଡ଼କ୍ଟ। ଏପଟେ ବି ସେଇ, ଏଇଟା ଠିକ୍ସେ ସଜଡ଼ା ହେଇନି, ଏଇଟା ମୁଁ ଠିକ୍ସେ କ୍ଲିନ୍ କରିନି, ଏଇଟା ସେମିତି ଥୋଇ ଦେଇଥିଲି ରାତି 10ଟା ହେଲା ବୋଲି। ଏଠି ଛୁଆଙ୍କର ବହିପତ୍ର, ଝିଅର ଏଠି ଝିଅର ଥୁଆ ହେଇଛି, ତଳେ ପୁଅର ଡ୍ରେସ୍, ତା ଡେଲି ୟୁଜ୍ ଡ୍ରେସ୍। ତାପରେ ଏପଟେ ଦେଖନ୍ତୁ ତକିଆ, ବେଡ଼ସିଟ୍ ସବୁ ଥୁଆ ହେଲା। ସଭା ତଳେ ଥୁଆ ହେଇଛି ଝିଅର ପ୍ରୀତିର ଡ୍ରେସ୍ ସବୁ। ଦେଖନ୍ତୁ, ଏପଟେ ବି ଦେଇଛି ଗୋଟେ ଟାଙ୍ଗିବା ପାଇଁକା ଉପରେ, ଏଇ ଉପରେ ଗୋଟେ ଟାଙ୍ଗିବା ପାଇଁକା, ଡ୍ରେସ୍ ଲଗେଇବା ପାଇଁକା ଦେଇଛି। ଏପଟେ ଦି ସାଇଡ଼୍ରେ ଏମିତି ଅଛି, ଦେଖିଦିଅନ୍ତୁ ପୁରାଟା। ଏଇ ଦେଖିଲେ ଏଇଟା। ଆଉ ଡ୍ରେସିଂ ଟେବୁଲ୍, ହେଇ ଡ୍ରେସିଂ ଟେବୁଲ୍। ତାପରେ ବି ସବୁ ମେକଅପ୍ ଜିନିଷ। ଏଇ ଏଠି ବ୍ୟାଗରେ ସବୁ ପଶିଛି ପୁରୁଣା ଜିନିଷ ସବୁ, ଲୁଗାପଟା ସବୁ ପୁରୁଣା ଲୁଗା, ତାକୁ ଥୋଇବି ସେ ଘରେ ସଜାଡ଼ିବି। ଏସବୁ ମେକଅପ୍ ପ୍ରଡ଼କ୍ଟ, ଏଠି ବ୍ରସ୍, କାଜଲ ସବୁ। ଏଇଟା ବଡି ଲୋସନଟା, ଏଇଟା ବଡି ସ୍ପ୍ରେଟା, ସେଣ୍ଟ ପରଫ୍ୟୁମ୍। ଏଇଟା ହେଲା ଡ୍ରେସ୍ର ଫିକ୍ସର, ମେକଅପ୍ ଫିକ୍ସରଟା, ଏମିତି ସବୁ ଥୋଇ ଦେଇଛି। ତାପରେ ଏଠି ସିନ୍ଦୁର, ଏଠି ହେଲା ମେବଲିନ୍ ତାର ଫାଉଣ୍ଡେସନଟା, ଏଠି ତାଙ୍କ ଘଣ୍ଟା, ଏଠି ଟିକିଲି। ଏପଟେ ସବୁ ଆ ଭିତରେ ସବୁ ଟିକିଲି ଅଛି। ଆ ଭିତରେ ସବୁ ରବର ବ୍ୟାଣ୍ଡ ସବୁ ମୋର। ଏଠି ତ ଦେଖିଲେ, ଏଇଟା ମୋ ଫଟୋ। ଏଇଟା ଗୋଟେ ଷ୍ଟାଣ୍ଡରେ ପଶିଛି VLCCର ଯେଉଁ ଇଏଟା, ଟୋନରଟା ଆଉ ପାନିଆ।
ତା ଭିତରେ ସବୁ ପଶିବ। ଆଉ ଏଠି ଏମିତି ମେଡ଼ିସିନଟା ଗୋଟେ ଥୁଆ ହେଇଛି। ଏଇଟା ଗୋଟେ ପ୍ଲାଷ୍ଟିକ୍ ଇଏରେ ସିନ୍ଦୁର, ଚୁଡ଼ି, ପୁରୁଣା ଚୁଡ଼ି ସବୁ ଅଛି, ପାଉଁଜି ଅଛି। ଦେଖିଲେ, ସବୁ ଦେଖେଇଦେଲି। ତାପରେ ତ ସେଇ ଥାକ ଉପରଟା, ଝରକା ଉପରଟା ରହିଛି। ଆଉ ଏଇଟା ଇଗ୍ନୋର କରନ୍ତୁ। ଏଥିରେ ଚୁଡ଼ା, ଗହମ ଆଉ ବୁଟ, ଦେଶୀ ବୁଟ ଭଜା ହେଇକି ତସଲା ଚେୟାର ଉପରେ ଥୁଆ ହେଇଛି। ସେଇଟା ଆଜି ଯିବ ଫେସା ପାଇଁ, ଛୁଆ ଛତୁଆ ଖାଇବେ। ଟିଭି ଥାକଟା ବି, ଏଇ ଝରକା ପାଖଟା ବି ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଏଇ ଝରକା ଉପରେ ସବୁ ଏଇଟା ସବୁ କାଲି ସଜାଡ଼ିବା ପାଇଁ ଝୁଅ ସବୁ ଥୋଇଛି, ତାକୁ ଆଉ ସଜାଡ଼ିନି। ଆଜି ରୋଷେଇ ସରିଲେ ଆକୁ କ୍ଲିନ୍ କରିବି। ବେଡ଼୍ ଦେଖନ୍ତୁ, ବେଡ଼୍ ପୁରା କ୍ଲିନ୍ ହେଇଗଲା। ଟିକେ ଗୋଲାପ ଜଳଟା ମୁଁ ପକେଇଛି। ଆଉ ସେଇଟା ବି ଇଗ୍ନୋର କରନ୍ତୁ, ସେ ସବୁ ଥୁଆ ହେଇଛି ଯେତିକି ସେ ଚେୟାର ଉପରେ, ସେ ସବୁ ସଫା ହେବ ଆଜ୍ଞା। ତାକୁ ପାଣି ଆସିଲେ ତାକୁ ୱାଶ୍ କରିବି, ସବୁ ମେସିନ୍ରେ ପଡ଼ିବ, ନହେଲେ ହାତରେ କାଚିବି। ସେଥିପାଇଁ ତାକୁ ଗୋଟେ ସାଇଡ଼୍ରେ ଥୋଇଛି। ତାକୁ ଆଉ ଟିକେ ପରେ ତାକୁ ୱାଶ୍ କରିବି ରୋଷେଇ ସରିଲା ପରେ। ହେଇଗଲା ସେଇଟା। ଏଇଟା ନାଲିଆ ଟୁଲ୍ଟା, ସେଇଟା ବି ଗୋଟେ ଟୁଲ୍। ସେଇଟା ଚୁଡ଼ି ଜରି ବନ୍ଧା ହେଇକି ଥୁଆ ହେଇଛି, ତାକୁ ମୁଁ କ୍ଲିନ୍ କରିବି। ଆପଣମାନଙ୍କୁ ଦେଖେଇଦେଲି ପୁରା ରୁମ୍ଟା। ସବୁବେଳେ କୁହନ୍ତି, ଦିଦି ଆପଣଙ୍କର ରୁମ୍ଟା ଦେଖାନ୍ତୁ। ଏଇଟା ବି ମେସି ହେଇଛି, ତା କାଲି ଛୁଆ ସବୁ ଇଏ କରିଛନ୍ତି, ତାକୁ ବି ସଜାଡ଼ିବି। ଆଉ ଗଡ଼ରେଜ୍ ଉପରେ ଏଠି ସବୁ ଥିଲା କଣ୍ଢେଇ, ସେ ଘରେ ଥୋଇ ତାକୁ ଆଣି ଥୋଇବି। ସେଠି ସାଇବାବାଙ୍କ ଫଟୋ, ଗୋଟେ ମିଟୁ। ଆଉ ତ ଦେଖିଲେ, ଆଉ କ'ଣ, ମୋ ରୁମ୍ର ପୁରା ଟୁର୍ କରିଦେଲି। ଦେଖିଲେ, ଯାହା ସବୁ ମେସି ହେଇଛି ସେଇଟା ଆଜି କ୍ଲିନ୍ ହେଇଯିବ, ତାକୁ ଇଗ୍ନୋର କରନ୍ତୁ। ବ୍ୟାଡ଼୍ କମେଣ୍ଟ ଜଣେ ଜଣେ ଅଛନ୍ତି, ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ବ୍ୟାଡ଼୍ କମେଣ୍ଟ ଦିଅନି ପ୍ଲିଜ୍। ମୁଁ ମୋ ରୁମ୍ଟା ପୁରା ଦେଖେଇ ଦେଉଛି। ସେଠି ଗୋଟେ ଡବାଟା ସେ ଯେଉଁ ଆସିଥିଲା ସେଇଟା ଥୁଆ। ତାପରେ ଡବା ଛୁଆ ଥୋଇଛନ୍ତି ଆଜ୍ଞା, ଖାଉଥିଲେ ମିକ୍ସଚର୍ ହେରିକା। ହେଇଗଲା। ଏଇଟାରେ ଗୋଟେ କାଚ ଥିଲା, ଆଉ କାଚ ଭାଙ୍ଗି ଯାଇଛି କେବେଠୁ, କାଚ ଲାଗିନି। ତା ଭିତରେ ସବୁ ବାସନ ଠାକା ସବୁ ମାନେ ଇଏ ଜିନିଷ ସବୁ ଥୁଆ ହେଇଛି। ଏଇଟା ନେଲା 1400 ଟଙ୍କା ନେଲା ଏଇ କବର୍ଡ଼ଟା। ଚାହିଁଲେ ଏଇ କଭର୍ ବି ସଫା କରିପାରିବେ, ବାହାର କରିକି ଏଇଟା ସଫା ବି ୱାଶ୍ କରିପାରିବେ, ମସିଆ ମାନେ ଧୂଳି ହେଇଗଲେ, ଜମିଗଲେ। ଏଇଟା କାଲି ଆସି ପହଞ୍ଚିଲା ପାର୍ସଲଟା। ଆ ଭିତରେ ସବୁ ପଶିକି ରହିଲା, କିଛି ଧୂଳି ହେବାର ନାହିଁ, ପୁରା ସାଇଜରେ ରହିଲା।
ଏଠି ଦେଖନ୍ତୁ, ମଟନ୍ ସେ ନେଇକି ଆସିଲେ। ମୁଁ ତାକୁ ପୁରା ଧୋଇକି କ୍ଲିନ୍ କରିଦେଲି। ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ଥୋଇଛି, ଲଙ୍କାଗୁଣ୍ଡ ଆଉ ଲୁଣ, କଟା ପିଆଜ ସବୁ ପକେଇକି ତାକୁ ପୁରା ଭଲସେ ମିକ୍ସ କରିଦେବି, ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ବସେଇଦେବି ଗ୍ୟାସ୍ରେ ଘୋରେଇକି ସିଝିବା ପାଇଁକା। ତାପରେ ସେପଟେ ସିଏ ମସଲା, ଆଳୁ, ପିଆଜ, ରସୁଣ, ଅଦା ସେପଟେ ଛଡ଼ା ସରିଲାଣି, ସେପଟେ ସବୁ କଟା ସରିଲାଣି। ତାକୁ ଆକୁ ବସେଇ ଦେଇକି ମସଲାଟା ବାଟିବି, ବ୍ଲେଣ୍ଡ କରିବି। ବହୁତ ଲେଟ୍ ହେଲାଣି ସେତେବେଳକୁ ଟାଇମ୍, ଯେତେବେଳେ ମାଂସ ଧୋଇଲା ବେଳକୁ 1 ବାଜି ଯାଇଥିଲା। ଲେଟ୍ରେ ଆଣିଲେ ମଟନ୍, ବହୁତ ଲେଟ୍ରେ ମଟନ୍ ବସିଛି। ଆଉ ସେ ଚୁଲିରେ ଭାତ ବସିଛି, ଏଠି ମୁଁ ମଟନ୍ ରେଡ଼ି କରୁଛି। ତାକୁ ପୁରା ଗୋଳେଇ ଦେଲି ଭଲସେ ହାତରେ, ତାକୁ ବସେଇଦେବି। ତାପରେ ଏଠି ପିଆଜ ଦେଖନ୍ତୁ, କଟା ପିଆଜ ଟିକେ ଆଣିକି ତାକୁ ଭଲସେ ମେସି କରିକିନି ପକେଇ ଦେଉଛି, ଗୋଳେଇ ଦେବି ତାକୁ। ତାପରେ ସେ କଂସାଟା ଘୋରେଇ ଦେଇକି ତାକୁ ବସେଇଦେବି। ପିଆଜ ଗୁଡ଼ା ସବୁ ତା ଇଏଟା ପୁରା ମେସି କରିଦେଉଛି, ତାକୁ ଛିଣ୍ଡେଇ ଦେଉଛି, ସବୁ ଗୋଟେ ଗୋଟିକିଆ କରିଦେଉଛି। ପକେଇକି ଗୋଳେଇକି ତାକୁ ମୁଁ ବସେଇଦେବି।
ଏ ପାଣି ତାତିଲାଣି, ତା ଦେହରେ ପିଆଜ ପକେଇଦେବି। ଯେଉଁ ପିଆଜଟା ବାଟିବି ସେତିକି ପିଆଜ ପକେଇଦେବି, ଯେତିକି ବଟା ହେବ। ବାହାର କରିଦେବି। ତେଲ ତାତିଗଲାଣି, ତା ଦେହରେ ଅଦା, ରସୁଣ, ପିଆଜ ଟିକେ ଭାଜିଦେବି।
ଟମାଟୋ। ଏଠି ଗ୍ୟାସଟା ବନ୍ଦ କରିଦେଉଛି, ହେଇଗଲାଣି। ପିଆଜ ଯେଉଁ ପାଣିରେ ଫୁଟେଇଥିଲି ସେଇଟା ଆଉ ଏତିକି ବ୍ଲେଣ୍ଡ କରିଦିଏ।
ଦେଖନ୍ତୁ, ଏଠି ତେଲ ଯେଉଁ ପିଆଜ ମସଲା, ଯେଉଁ ପିଆଜ, ଏ ପିଆଜ, ରସୁଣ, ଅଦା ଆଉ ଟମାଟୋ ସବୁ ଟିକେ ତେଲରେ ଭାଜିକି ତାକୁ ବ୍ଲେଣ୍ଡ କଲି। ଏଠି ଆଳୁ ଧୋଇକି ଥୋଇଛି, ତାକୁ ଆଉ ଥରେ ଲେଖା ଧୋଇକି ଆଳୁ ତେଲରେ ପକାଇଦେବି। ଆଳୁ ଏଠି ପକାଇଦେଲି, ତାକୁ ପୁରା brown colour, red brown colour ହେଲା ପର୍ଯ୍ୟନ୍ତ ଭାଜିବି। ଭାଜିକି ଆକୁ ବାହାର କରିଦେବି, ତାପରେ ପିଆଜ ପକାଇବି। ବହୁତ ଲେଟ୍ ହେଲାଣି ବୋଲି ମୁଁ କେମିତି ରୋଷେଇ ସାରିବି। ଆଉ ଜାଣିଥିବେ ତ, କ୍ୟାମେରା ଅନ୍ କରିକି ତା ଆଗରେ ମାନେ କାମ କରିବାଟା ବହୁତ କଷ୍ଟ ହେଇଯାଉଛି, ସେଥିପାଇଁ ଲେଟ୍ ଲେଟ୍ ହେଉଛି ଟିକେ। ଆଳୁଟା ଭଲସେ ପୁରା ଭାଜି ହେଇଗଲା, ମୁଁ କାଢ଼ିଦେଲି। ତା ଦେହରେ ଟିକେ ଚିନି, ଦେଖ, ଆଉ ଟିକେ ତେଲ ଦେଇକି ତାକୁ ଚିନି ପକାଇଲି। ଚିନିଟା ପକାଇଲେ କ'ଣ, ପିଆଜଟା ବହୁତ ଜଲ୍ଦି ରେଡ଼୍ ହେଇଯାଏ, କଲର୍ ବି ଆସେ ତରକାରୀରେ ରେଡ଼୍ କଲର୍। ଚିନିଟା ପୁରା ଭାଜିବେ ଯେମିତି ପୁରା ଫେଣ ଟାଇପ୍ର ଭୁରଭୁର ହେଇକି ଉଠିବ। ତାପରେ ଏଠି ପିଆଜ ପକାଇ ଦେଉଛନ୍ତି। ଦେଖନ୍ତୁ, ତେଲରେ କେମିତି ଭୁରଭୁର ହେଇକି ଉଠିଛି ଫେଣ ଭଳିଆ। ସେମିତି ହେଲେ ତାପରେ ପିଆଜଟା ପକାଇବେ। ପିଆଜ ପୁରା ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ରେ ହେଇଯିବ, ପିଆଜ ଭାଜି ହେଇଯିବ ସାଙ୍ଗେ ସାଙ୍ଗେ। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଥାଳିରେ ଥୋଇଥିଲି, ତାକୁ ପକାଇଦେଲି। ଗ୍ୟାସ୍ ସ୍ଲୋ ଟିକେ ମାନେ ସିମ୍ କରିଦେବା କଥା। ସାଙ୍ଗେ ସାଙ୍ଗେ ପକାଇକି ତା ଦେହରେ ସିମ୍ କଲି। ତାପରେ ଲଙ୍କା ଗୁଣ୍ଡ ଆ ଦେହରେ ଟିକେ ପକାଇଦେବି, ଯେତିକି ଦରକାର। ଆପଣ ଯେତିକି ଆମର ରାଗ ଦରକାର ସେତିକି ପକାଇବି। ତ ଆପଣମାନେ ଚାହିଁଲେ ପକାଇବେ। ଆପଣମାନେ ଥରେ ଏମିତି ଥରେ ମୋ ନ୍ୟୁ ପ୍ରୋସେସ୍ରେ ତରକାରୀ ଥରେ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗୁଛି ତରକାରୀଟା, ମଟନ୍ କରିଟା। ଏଠି ଲଙ୍କାଗୁଣ୍ଡ ଟିକେ କଷି ହେଇଗଲା, ତା ଦେହରେ ମସଲା ବ୍ଲେଣ୍ଡ କରିଥିଲି ଯେଉଁ ଟମାଟୋ, ରସୁଣ ଏସବୁ। ଏଇଟା ପିଆଜଟା ଆଗ, ସରି, ଆଗ ପିଆଜ ବଟାଟା ଯେଉଁ ସିଝେଇକି ରଖିଥିଲି, ପିଆଜଟା ବାଟିକି ପେଷ୍ଟ କରି ରଖିଥିଲି, ତାକୁ ପକାଇଦେଲି। ସିଏ ଟିକେ କଷି ହେବ। ତାକୁ ଟିକେ କଷି ଦେଇକି ତାପରେ ଯେଉଁ ବାଟିଥିଲି ଟମାଟୋ, ରସୁଣ ଆଉ ଅଦା ଆଉ ପିଆଜ ଏ ଯେଉଁ ବ୍ଲେଣ୍ଡ କରିଥିଲି, ତାକୁ ଭାଜିକି ତାକୁ ତାପରେ ଓଜାଡ଼ି ଦେବି। ଏଠି ଦେଖନ୍ତୁ, କଲର୍ କେମିତି ମସଲାର, ପକଉ ପକଉକା ମସଲାର କଲର୍ ଦେଖିଲେ କେମିତି ଦେଖାଗଲାଣି। ସେଇ ତାଟିଆ ଧୋଇ ଯେଉଁ ମସଲା ପିଆଜ ଥିଲା, ତା ଦେହରେ ଟିକେ ପାଣି ପୂରେଇକିନି ତାକୁ ଦେଇଦେଲି ମସଲାରେ। ଏଠି ହଳଦୀ, ତାପରେ ହଳଦୀ ପକାଇବି। ଗୁଣ୍ଡ ମସଲା ସବୁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ପଡ଼ିଗଲା। ଏଠି ଖାଲି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ପକାଇକି ତାକୁ ଟିକେ କଷିଦେବି ଭଲସେ। ଲେଟ୍ ହେଲାଣି, ଇଏ ବି ଗାଧେଇ ନଥିଲେ, ଅଇକା ଗାଧଉଛନ୍ତି, ସଫା କରୁଛନ୍ତି ତାଙ୍କର ସେଠି ଦୁଆରେ କ'ଣ ସଫା କରୁଛନ୍ତି। ଗାଧେଇବେ, ତାପରେ ଆସିବେ ଖାଇବେ। ତରକାରୀ ହେଇସାରିଥିବ, ଖାଇବେ। ଛୁଆମାନେ ବାହାରେ ଖେଳୁଛନ୍ତି, ମୁଁ ସେଇପାଇଁ ଭଏସ୍ ରେକର୍ଡ଼ କଲି। ସେଠି ଗପର ଗପର ଛୁଆ ଆସିକି ହେଉଛନ୍ତି ପାଖରେ, ସେଠି ସବୁ ଧଡ଼ ଧାଡ଼ ହେଉଛି। ଏଠି ମୁଁ ମସଲା ଯେଉଁ ବାଟିକି ଜଗରେ ଥୋଇଥିଲି ତାକୁ ଇଏ କରୁଛି। ଏ ଟିକେ ସେ ମସଲାକୁ ଖେଳଉଛି, ନାଗିଯିବ ତଳ। ମସଲା ଟିକେ ଲାଗିଗଲେ ଜାଣିବେ ଯେ ମସଲା ହେଇ। ମସଲା ଯେଉଁ ବ୍ଲେଣ୍ଡ କରିଥିଲି, ଦେଖନ୍ତୁ କେମିତିଆ କଲର୍ ହେଇଯାଇଛି, ଭାଜିକି ପେଷ୍ଟ ଯେଉଁ ହେଇଯାଇଛି, ସେ ପକାଇଦେଲି ତାକୁ କଢ଼େଇରେ। ଦେଖନ୍ତୁ କେମିତିଆ କଲର୍ ଦେଖାହେଉଛି ମସଲା ବାଟିଦେଲାଠୁ ଭାଜିକି ଟମାଟୋ ହେରିକା ପୋଛି ପାଛିକି ପୁରା ପକାଇଦେଲି। ତା ଦେହରେ ଟିକେ ପାଣି ପୂରେଇକି ତାକୁ ଧୋଇକି ପକାଇଦେବି ସେ ଜଗ୍ରେ। ତରକାରୀ ବହୁତ ଟେଷ୍ଟ ହେଇଥିଲା। ଆଉ ଭାତ ହେଇ, ସେ ଭାତ ବି ହେଇନି, ଭାତ ବି ଚୁଲିରେ ବସିଛି। ଭାତ ବହୁତ ସମୟ ଲାଗୁଛି ଚୁଲିରେ ହେବା ପାଇଁ। ଏଠି ମସଲା ପକାଇଦେଲି ସବୁ, ତାକୁ ଭଲସେ କଷିବି। ପୁରା ମସଲାରୁ ତେଲ ବାହାରିଲା ଛାଡ଼ିଲା ପର୍ଯ୍ୟନ୍ତ, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିବି। ସେଥିରେ ଟିକେ ପାଣି ଧୋଇକି ଦେଇଦେଲି। ସେ ଜଗ୍ରେ ମସଲା ଲାଗିଥିଲା ନା, ତାକୁ ଭଲସେ ପାଣି ପୂରେଇକି ଧୋଇକି ଦେଇଦେଲି ମସଲାରେ। ଦେଖନ୍ତୁ ମସଲାଟା କେମିତି ଟିକେ ୟେଲୋ କଲର୍ ଟାଇପ୍ର ଆସିଲା, କିନ୍ତୁ ପଛରେ ପୁରା ଭଲସେ କଷି ହେଇଗଲେ ପୁରା ରେଡ଼୍ କଲର୍। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ଆଣିଲି, ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବି। ତାକୁ ଗୋଳେଇ ଦେବି ଭଲସେ।
ଦେଖନ୍ତୁ, ମସଲା କେମିତି ରେଡ଼୍ କଲର୍ ହେଇଗଲାଣି। ଆଳୁଟା ମସଲା ହେଇଗଲାଣି, ତା ଦେହରେ ଟିକେ ଆଳୁ ପକାଇ ଆଉ ଟିକେ କଷା ହେବ। ତାପରେ ମଟନ୍ ଦେହରେ ଓଜାରି ଦେବି ମସଲା ଆଳୁ। ଆଳୁକୁ ଭାଜି ଦେଇଥିଲି, ଦେଖେଇ ନଥିଲି, ସୁଟ୍ କରିନଥିଲି। ସେତେବେଳେ ସାନ ଭଉଣୀ କଲ୍ କରିଥିଲା ବୋଲି ଆଳୁଟା କାଢ଼ିଆ ଦେଖେଇ ନଥିଲି। ଆଳୁଟା ଦେଖନ୍ତୁ, ପୁରା କେମିତି ବ୍ରାଉନ୍ କଲର୍ ହେଇଯାଇଛି, ଭଲସେ ଭାଜି ହେଇଯାଇଛି, ଫ୍ରାଏ ହେଇଯାଇଛି ତେଲରେ। ମୁଁ ତାକୁ ସେଠୁ ଭଲସେ କଷି ଦେଉଛି ଆଉ ଟିକେ ଆଳୁ ସିଝିବା ପର୍ଯ୍ୟନ୍ତ। ତାକୁ ଟିକେ ପାଣି ଦେଲି, ଲାଗିଯିବ ବୋଲି, ମସଲା ଲାଗିଯାଉଛି ଟିକେ ଟିକେ, ସେଥିପାଇଁ ତାକୁ ଟିକେ ପାଣି ଦେଇ ଦେଇକି କଷିଦେବି ଭଲସେ, ପୁରା ଫ୍ରାଏ କରିଦେବି, କଷିଦେବି। ତାପରେ ସେ ଯେଉଁ ଡେକ୍ଚିରେ ମଟନ୍ ସିଝେଇଛି, ତା ଦେହରେ ମସଲା ଆଳୁ ସବୁ ଓଜାଡ଼ି ଦେବି, ପାଣି ତା ଦେହରେ ପାଣି ଦେଇଦେବି, ହେଇଯିବ ମଟନ୍ କରି। ଆପଣମାନେ ଥରେ ନ୍ୟୁ ଷ୍ଟାଇଲରେ ପ୍ରୋସେସ୍ରେ ମୁଁ ଯେଉଁ ମଟନ୍ କରି ଦେଖେଇ କରୁଛି, ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଆଉ ବହୁତ ଟେଷ୍ଟି କିନ୍ତୁ ହେଇଥିଲା ମଟନ୍, ବହୁତ ଟେଷ୍ଟି ହେଇଥିଲା। ମାନେ ଇଏ ଗୋଟେ ନୂଆ ଷ୍ଟାଇଲରେ ହେଇଛି ବୋଲି ଇଏ ଗୋଟେ ନୂଆ ଟେଷ୍ଟି, ନୂଆ ପ୍ରକାର ଟେଷ୍ଟି ଲାଗୁଥିଲା ତରକାରୀଟା। ତାକୁ ପୁଣି ଆଳୁ ପକେଇକି ତାକୁ ଭଲସେ କଷି ଦେଉଛି। ଆଳୁଟା ଟିକେ ସିଝିଯିବ ନା ଜଲ୍ଦି, ମତଲବ ଲୁଣ ପଡ଼ିଛି, ଲୁଣଟା ଆଳୁ ଦେହରେ ଲୁଣ ଟିକେ ପଶିଯିବ କଷିଲେ ଟିକେ ଭଲସେ। ଏଠି ହେଇଗଲା। ମୁଁ ତା ଦେହରେ ଡେକ୍ଚିରେ ମଟନ୍ ଅଛି, ତା ଦେହରେ ମସଲା ପକେଇଦେଲି, ପଡ଼ିଗଲା ଟିକେ ଡେକ୍ଚି ଉପରେ। ତାପରେ ମସଲାଟା ଯେଉଁ କଢ଼େଇରେ କଷିଥିଲି, ତାକୁ ଡେକ୍ଚିକୁ ଓଜାଡ଼ି ଦେଉଛି। ମଟନ୍ ଦେହରେ କଷିକିନି ତା ଦେହରେ ପାଣି ଦିଆହେଇଯିବ, ହେଇଯିବ ମଟନ୍ କରି କମ୍ପ୍ଲିଟ୍ ହେଇଯିବ ତରକାରୀ ମୋର, ମଟନ୍ କରି ହେଇଯିବ। ଯେତିକି ଆପଣଙ୍କର ପାଣି ଦରକାର ଦେବା ଝୋଳ ଗ୍ରେଭି, ସେତିକି ଅନୁସାରେ ପାଣି ଦେବେ। ଆମର ଟିକେ ଭାତରେ, ଆମର ଟିକେ ଘରେ ଆମର ଘରେ ଟିକେ ଝୋଳ ଅଧିକା ଖାଆନ୍ତି, ସେ ପାଣି ଅଧିକା ଦିଆ ହୁଏ ଟିକେ। ଆଉ ଆମ ଫ୍ୟାମିଲିରେ ତ ଆମେ 9 ଜଣ ହେଲୁଣି, ସେଥିପାଇଁକା ଟିକେ ଅଧିକା ଝୋଳ ଦରକାର ହୁଏ ଆଇଁଷରେ। ଏଠି ତାକୁ ଘୋରେଇ ଦେଉଛି, ପାଣି ଦେଇଦେଲି, ପାଣି ଦେଇକି ଘୋରେଇ ଦେଉଛି, ସିଝିଯିବ, ହେଇଯିବ ମଟନ୍ କରି। ତାପରେ ଇଏ ବି ମାଗିଲେଣି ଖାଇବା ପାଇଁକା। ଆମ ସାଇଡ଼୍ରେ ମୋ ବଡ଼ ଯା ବସଉଛନ୍ତି କ'ଣ ପ୍ରେସର୍ କୁକର୍ ସନ୍ତୁଳା ନା କ'ଣ, ଅମୃତଭଣ୍ଡା କାଟିକି ସେ ବସଉଛନ୍ତି। ହେଇଗଲା ଏଠି ମଟନ୍ କରି।
ବହୁତ ସମୟ ପରେ କଥା ହେଲି, ଖାଇସାରିଲି, ଖାଇବା ସରିଲା। ତାପରେ ବାସନ କ୍ଲିନ୍ କଲି। ତାପରେ ମୋ ସାନ ଭଉଣୀ ଆସି ପହଞ୍ଚିଲା ଭୋଗ ନେଇକିନି। ଯେଉଁ କହୁଥିଲି ମା ଯାଇଥିଲେ ତାରିଣୀ କେଉଁଝର ଯାଇଥିଲେ ବୁଲିବା ପାଇଁକା, ସେଠୁ ଭୋଗ ନେଇକି ଆଇଲା। ସେ ଟିକେ ଆସି ବସିଲା। ଆଉ ପ୍ରୀତିକି ନେଇକି ଯେ ଗଲା ଭାରି, କହିଲା ମୁଁ ତାକୁ ନେଇଯାଉଛି, ସଣ୍ଡେରେ ଆସିବ। ଝିଅ ପଳେଇଲା। ଆଉ ବାସନ ଫାସନ କ୍ଲିନ୍ କରିଦେଇଛି। ଏଇଠି 5ଟା 15 ହେଲାଣି। ଇଏ ଯାଇଛନ୍ତି ମାର୍କେଟକୁ ତାଙ୍କର ଦୋକାନ ପାଇଁକା ଜିନିଷ ଆଣିବା ପାଇଁ, ସଉଦା ଆଣିବା ପାଇଁ। ଆଉ ଗୋବିନ୍ଦକୁ କହିଛି ଟ୍ୟୁସନ୍ ଯିବ, ସେ ଏକା ବାହାରିଛି, ବ୍ୟାଗରେ ପୁରେଇକି ରେଡ଼ି ହେଲାଣି, ଟ୍ୟୁସନ୍ ଯିବ। ଆଉ ମଟନ୍ ତରକାରୀ ଭଲ ହେଇଥିଲା, ଟେଷ୍ଟ ହେଇଥିଲା, ଭଲ ଲାଗିଲା ତରକାରୀଟା। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବହୁତ ଲଙ୍ଗ ବଡ଼ ହେଇଯାଉଛି ଭିଡ଼ିଓଟା, ସେଥିପାଇଁ ଆଗକୁ ଆଉ ନେବିନି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ସେଠି ପୁଣି କାହାକୁ ଛିଡ଼ା ରାସ୍ତାରେ ପୁଣି ଯିବା ପାଇଁ ଟାଇମ୍ ଲାଗିବ। ଗୋଡ଼ ଧୋଇନୁ? ପୁଅ ଟ୍ୟୁସନ୍ ଗଲା। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ମୋର ଯେଉଁ ଖାଇବା ଚ୍ୟାନେଲ୍ ଖୋଲିଥିଲି, ସେଇଟା ଆଉ ଭିଡ଼ିଓ ତା ଦେହରେ 2ଟା ଭିଡ଼ିଓ ଖାଇବା ଚ୍ୟାନେଲରେ ଅପଲୋଡ଼ କରିଥିଲି, ଆଉ ଅପଲୋଡ଼ କରିପାରିବିନି। ବହୁତ ମାନେ ମନ ଦୁଃଖ ହେଲା, କାହିଁକିନା ଯେଉଁ ଫୋନ୍ରେ ଖୋଲିଥିଲି ସେ ଫୋନ୍ଟା ମୋର ହଜିଯାଇଛି। ହେଇଗଲାଣି କେତେ ଦିନ ହେଲାଣି ହଜିଲାଣି ଫୋନ୍ଟା, ମିଳୁନି ଫୋନ୍ଟା, କିଏ ନେଇଗଲା। ଇଏ ଧରିଥିଲେ ଫୋନ୍ଟା, ଆଉ କେଉଁଠି ଛାଡ଼ିଦେଲେ କି ନେଇଗଲା ତାଙ୍କର। ଆଉ ମୁଁ ଭିଡ଼ିଓ କରିପାରୁନି, ସେ ଚ୍ୟାନେଲ୍ ଗୋଟେ ବନ୍ଦ ହେଇଗଲା। ତାକୁ ଦେଖିବା କେମିତି ଆଉ ଗୋଟେ ସେ ଚ୍ୟାନେଲ୍ଟା ଆଉ ଥରେ ଖୋଲିବାକୁ ପଡ଼ିବ କେମିତି କ'ଣ କରିକିନି। ଆଉ ବହୁତ ମନ ଦୁଃଖ, ସେଥିପାଇଁ ଭଲ ଲାଗୁନାହିଁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ରିଲେଟିଭ୍ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ, ଆଉ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ସବୁଥିରେ ସେୟାର କରନ୍ତୁ। ମୁଁ ଜାଣିଛି ଆପଣମାନେ ଜମା ସେୟାର କରୁନାହାନ୍ତି, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି ଆଉ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା। ତାପରେ ଆଉ ଗୋଟେ କ'ଣ ସେୟାର କରିବି ବୋଲି ଭାବିଥିଲି, ମନେ ପଡ଼ୁନି। ହଉ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଯେଉଁମାନେ ସବସ୍କ୍ରାଇବ୍ କରିବେ, ସେମାନେ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଚିହ୍ନଟା ଆସିବ ସେଇଟାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତା ପ୍ରେସ୍ କଲା ପରେ ତିନିଟା ଅପସନ୍ ଆସିବ। ଗୋଟେ ଅଲ୍ଟା ଯେଉଁଟା ଆସିଥିବ, ସେ ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରିବେ। ନହେଲେ ଭିଡ଼ିଓ ମୋର ଯେଉଁ ଭିଡ଼ିଓ ସବୁ ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖକୁ ପହଞ୍ଚି ପାରିବନି ଜଲ୍ଦି। ସେଇଟା ଅଲ୍ଟା ମାରିଦେଲେ, ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ କମେଣ୍ଟ ଜମା ଦେଉନାହାନ୍ତି। ଏମିତି ଚାରି ଜଣ, ପାଞ୍ଚ ଜଣ, ଏମିତି ଅଳ୍ପ ଲୋକ କମେଣ୍ଟ ଦେଉଛନ୍ତି। ମୁଁ ଭାବୁଛି ଭିଡ଼ିଓ ବୋଧେ ଯାଉନି, କାହିଁକିନା ଆଜ୍ଞା କ'ଣ ୟୁଟ୍ୟୁବରେ ଇଏ ସବୁ ଆଜ୍ଞା ଯେତିକି ବ୍ଲଗ୍ ସବୁ ଦେଖାଉଛି, ଦେଖୁଛି ମୁଁ ଯେଉଁମାନଙ୍କର ସବୁ, ସେମାନେ ବି ସେଇ କଥା କହୁଛନ୍ତି ଯେ ଭିଡ଼ିଓ ତାଙ୍କର ସବୁ ଯାଉନି ମୋବାଇଲ କି ନୋଟିଫିକେସନ୍ ମେସେଜ୍ ଯାଉନି। ସେଥିପାଇଁକା ମୁଁ କହିଦେଉଛି, ଅଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଯେଉଁ ବେଲ୍ ବଟନ୍ଟା ଆସିବ, ତାକୁ ପ୍ରେସ୍ କରିବେ। ପ୍ଲସ୍ ତା ସାଙ୍ଗରେ ତିନିଟା ଅପସନ୍ ଲେଖା ଆସିବ, ସେ ଅଲ୍ଟା ଯେଉଁଟା ଲେଖା ହେଇଥିବ ସେଇଟାକୁ ପ୍ରେସ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବି, ସେମାନେ ଆଉ ଥରେ ଅନସବସ୍କ୍ରାଇବ୍ କରିକି ତାକୁ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିବେ, ପୁଣି ସବସ୍କ୍ରାଇବ୍ କରିକି ତାକୁ ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କରନ୍ତୁ। ମୋର ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye, take care, good evening. ସନ୍ଧ୍ୟା ହେଲାଣି, ଗୁଡ଼୍ ଇଭିନିଂ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।